କଲେକ୍ଟର ବଙ୍ଗଳା, ମହେନ୍ଦ୍ରଗିରି କଲେକ୍ଟର ବଙ୍ଗଳା।
ବାବାଜୀ ବେଶୀକି ଆସିଲେ, ରାତି ରହିଲେ, ଗାଡ଼ିରେ କୁଳିକି ଧରିକି ଲୋଡ କରି ଧରି ପଳେଇଲେ, ମହାରାଷ୍ଟ୍ର ପର୍ଯ୍ୟନ୍ତ ବୁଡ଼ିକି ଧରିକି ଆଣିଲେ।
ଏଠି ଆମ ସହିତ ଏଇ ଅଞ୍ଚଳର ଫରେଷ୍ଟର ମଧ୍ୟ ଅଛନ୍ତି ଜଣେ, ତାଙ୍କୁ ଭେଟିଛୁ ଆମର ଆସି ତାଙ୍କୁ। ଏପଟେ ଅଛି ଆମର ଭୀମ ମନ୍ଦିରକୁ ରାସ୍ତା ରହିଛି। ଏଇ ରାସ୍ତା ଦେଇକି ଆମେ ଆଗକୁ ଯିବା।
ମନ୍ଦିର ଥିଲା, କିନ୍ତୁ ଏବେ ତାର ଫାଉଣ୍ଡେସନ ମଧ୍ୟ ନାହିଁ, ଇଏ ପଳେଇଲାଣି।
ବାଡ଼ି ଭାଙ୍ଗିଦେଲେ ସବୁ କୃତ୍ରିମ ଆଣିଥିଲେ ନା।
ସେତେବେଳେ ବିଜ୍ଞାନ ନଥିଲା ନା, ସାଇନ୍ସ ନଥିଲା ନା। ଏଟା କୋଉ ପଥରରେ କାଟିଲା, ମାନେ କୋଉ ଯେତେ ବର୍ଷା ହଉ, ଯେତେ ଖରା ହଉ, ଏ ପାଣିଟା ଚିହ୍ନ କରି ଯାଇଥାଏ, ଏତିକି ଥିବ। ମାନେ ଆଜିକା ଯୁଗରେ ବର୍ତ୍ତମାନ ସମୟରେ ଲୋପ ପ୍ରାୟ, ବିଲୁପ୍ତ ପ୍ରାୟ। ସେ ନଦୀ ନାଁ କହିଲେ କି ଜାଣୁନାହାନ୍ତି, କିନ୍ତୁ କେବଳ ବେଦ ମନ୍ତ୍ରରେ ଆଉ ପୂଜା ପଦ୍ଧତି ମନ୍ତ୍ରରେ।
ପନିପରିବା କଟା ସରିଗଲା ଅଲରେଡ଼ି। ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ଆମର ଦିଦି ରୋଷେଇ କରୁଛନ୍ତି। ହ୍ୟାଲୋ ଗାଇସ୍, ଏଇ ଶୁଭ ସକାଳର ଆପଣଙ୍କୁ ଶୁଭ ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ ବର୍ତ୍ତମାନ ମହେନ୍ଦ୍ରଗିରି ପର୍ବତରେ ଆସି ପହଞ୍ଚି ଯାଇଛୁ। ଦେଖିନିଅନ୍ତୁ, ମହେନ୍ଦ୍ରଗିରି ହୋର୍ଡିଂ ରହିଛି। ବର୍ତ୍ତମାନ ଆସି ମହେନ୍ଦ୍ରଗିରିର ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଗେଟ୍ଟାକୁ ଆପଣ ଦେଖିନିଅନ୍ତୁ। ଏଇଠି ମହେନ୍ଦ୍ରଗିରିର ଟିକେଟ୍ କାଉଣ୍ଟର ରହିଛି, ଯେଉଁଟାକି ଟୁ ହ୍ୱିଲର ପାଇଁ 20 ଟଙ୍କା ରହିଛି ଓ ଫୋର୍ ହ୍ୱିଲର ପାଇଁ 100 ଟଙ୍କା ଟିକଟ ରହିଛି। 5 କିଲୋମିଟରରୁ 6 କିଲୋମିଟର ରାସ୍ତା ରହୁଛି। ଆପଣମାନେ ଆସିଲେ ଏଇ ରାସ୍ତାରେ ଆରାମସେ ଆପଣ ଯାଇପାରିବେ। ଆଉ ଆମେ ପାହାଡ଼ ତଳରୁ ଆସିଲୁ, ସେଇ ରାସ୍ତା ପ୍ରାୟ ଟିକେ ମରାମତି କାମ ଚାଲିଛି ବର୍ତ୍ତମାନ। କିଛି କିଛି ରାସ୍ତାରେ ତିଆରି ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ଯାହାକି ଖଣ୍ଡ ଖଣ୍ଡ ରାସ୍ତା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆମେ ମଧ୍ୟ ରାସ୍ତାରେ ଆସିଲୁ, କିଛି ରାସ୍ତା ମେଟାଲ ମଧ୍ୟ ରହିଛି। ବହୁତ କଷ୍ଟ ହେଲା, ତଥାପି ଆମେ ସେଇ ରାସ୍ତା ଦେଇ ଆମେ ଆସିଛୁ। ସନ୍ଧ୍ୟା ସମୟରେ ଆମେ ଆସି ପହଞ୍ଚିଲୁ। ଏଇଠି ଆମର ଏଇ ଯେଉଁ ଗେଟ୍ ରହିଛି, ଏଇ ପାଖରେ ଏପଟେ ଆମର ହନୁମାନ ବାବାଙ୍କ ମନ୍ଦିର ରହିଛି। ସେଇ ତଳେ ବାବାଙ୍କ ଆଦେଶରେ ସେଇଠି ଗୋଟେ ଘରେ ଆମେ ରହିଲୁ। ସେଇଠୁ ବର୍ତ୍ତମାନ ଏବେ ସକାଳ ହେଲା, ସକାଳେ ବାହାରୁଛୁ। ଚାଲନ୍ତୁ, ଆମେ ସେଇ ମହେନ୍ଦ୍ରଗିରି ପର୍ବତକୁ ଯିବା, ସେଇ ପର୍ବତ ଭୀମ ମନ୍ଦିରକୁ ଦେଖିବା, ସେଇ ଆମର ଯୁଧିଷ୍ଠିର ମହାରାଜାଙ୍କର ମନ୍ଦିର ବୁଲି ଦେଖିବା। ସେଇ ଗୁମ୍ଫା ମଧ୍ୟରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ରହିଛି। ସେଇ ମନ୍ଦିର ମଧ୍ୟ, ସେଇ ଗୁମ୍ଫାକୁ ବୁଲି ଦେଖି ମନ୍ଦିରକୁ ଦର୍ଶନ କରିବା। ତାପରେ ଆମର ଯେଉଁ କୁନ୍ତି ମାଙ୍କ ମନ୍ଦିର ରହିଛି, ମେନ୍ ମନ୍ଦିର ରହିଛି, ମହାଦେବଙ୍କର ମନ୍ଦିର ରହିଛି, ସେଇ ମନ୍ଦିରକୁ ଯିବା, ଦର୍ଶନ କରିବା। ଆଉ ସେଇଠି ବାବା ରହିଛନ୍ତି ଆମର ପ୍ରଫୁଲ୍ଲ ବାବା, ଯିଏକି ପୂଜାରୀ ଆମର ମୁଖ୍ୟ ବାବା ରହିଛନ୍ତି, ଆଗକାଳରେ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା ଓ ଆମ ସହିତ ଆପଣମାନେ ମଧ୍ୟ ଯୋଡ଼ି ରୁହନ୍ତୁ ଆଉ ସେଇ ସବୁ ସ୍ଥାନକୁ ଦେଖନ୍ତୁ। ଆଉ ଏବେ ମଧ୍ୟ ଶୀତକୁ ଦେହ ଥରୁଛି ପ୍ରବଳ। ସେଲ୍ଫି ଷ୍ଟିକ୍ ତ ମୁଁ ଧରିଛି, ତଥାପି କନଷ୍ଟାଣ୍ଟ ନାହିଁ, ଦେହ ଥରୁଛି ପ୍ରବଳ। ଆଉ ମୌସମ ମଧ୍ୟ ଭଲ ରହିଛି। ଏଇଟା ଶୀତ ଦିନ ରହିଥିବାରୁ ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଆସିଲେ ଏଠି ଯଦି ଶୀତ ଦିନରେ ଆସୁଛନ୍ତି, ତାହେଲେ ଫୁଲ୍ ପ୍ରିପାରେସନ୍ରେ ଆସନ୍ତୁ। ଆଉ ଜ୍ୟାକେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଶୀତ ପୋଷାକ ପ୍ରାୟ ନେଇକି ଆସନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆମ ସହିତ ମହେନ୍ଦ୍ରଗିରି ପର୍ବତର ଯେଉଁଟାକି ଆୟୁର୍ବେଦିକ ଡକ୍ଟର ମଧ୍ୟ ଆସିଛନ୍ତି, ଦେଖିନିଅନ୍ତୁ, ଯେଉଁଟାକି ବାବାମାନଙ୍କ ପାଇଁ ସେମାନଙ୍କର ଦେହ ପ୍ରତି ଯତ୍ନବାନ ରହନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ କରନ୍ତି ସେଇ ବାବା। ଚାଲନ୍ତୁ, ଦେହ ପୁରା ଥରୁଛି, କନଷ୍ଟାଣ୍ଟ ତ ରହୁନି। ଚାଲନ୍ତୁ ଆଗକୁ ବଢ଼ିବା।
ଏଇଟା ବଙ୍ଗଳା, କଲେକ୍ଟର ବଙ୍ଗଳା, ମହେନ୍ଦ୍ରଗିରି କଲେକ୍ଟର ବଙ୍ଗଳା।
ଫାଇନାଲି ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଆସି ମହେନ୍ଦ୍ରଗିରିର ପର୍ବତ ଉପରେ। ଦେଖିନିଅନ୍ତୁ।
ଯୁଧିଷ୍ଠିର ମନ୍ଦିର ସନ୍ନିକଟରେ ଆମେ ଅଛୁ।
ଏଇ ପାର୍ଶ୍ୱକୁ ଲାଗିକିରି ଆମର ମହେନ୍ଦ୍ରଗିରି ହୋର୍ଡିଂ ରହିଛି। ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଉପରକୁ ଗଲେଣି। ତାର ଭ୍ୟୁ ବହୁତ ମନଲୋଭା, ଦେଖିନିଅନ୍ତୁ। ବହୁତ ଦୂରରୁ ପର୍ଯ୍ୟଟକମାନେ ମଧ୍ୟ ଆସି ସାରିଲେଣି ସକାଳରୁ। ସମସ୍ତେ ମନ ଖୋଲା ଆକାଶରେ ଏଇଠି ଏଇ ସୌନ୍ଦର୍ଯ୍ୟର ଭରପୁର ଫାଇଦା ଉଠାଉଛନ୍ତି। ଏପଟକୁ ଏଇ ହୁଡ଼ିଂର ଏପଟ ରାଇଟ୍ ପାର୍ଶ୍ୱ ଲାଗି ଆମର ରହିଛି ଯୁଧିଷ୍ଠିର ମହାରାଜାଙ୍କର ମନ୍ଦିର ରହିଛି, ଦେଖିପାରିବେ। ହଁ।
ଆମେ ସାରି କାମ ସାରି ଆଇଲେ।
ତାପରେ ଏଇ ମନ୍ଦିର, ହଁ, ମନ୍ଦିରରୁ ଲେଫ୍ଟ ଲାଗି ଆମର ପରଶୁରାମ ଭଗବାନଙ୍କର ରହିଛି, ଦେଖି ନିଅନ୍ତୁ, ମନ୍ଦିର ରହିଛି। ଆଉ ଏପଟକୁ ତା ରାଇଟ୍ ସାଇଡ଼୍ ଲାଗିରି ଏପଟେ ଡାକ ବଙ୍ଗଳା ମଧ୍ୟ ରହିଛି, ଯେଉଁଟାକି ରିସେଣ୍ଟଲି ଏବେ ତିଆରି ହେଇଛି। ଆମେ ବର୍ତ୍ତମାନ
ଏଇ ଲିଙ୍ଗ ବୋଲେ ବୁଲିକି ଦେଖିଲେ ଶିବଲିଙ୍ଗ ଜାଗା ତମ ଆଖି ପାଇବନି ଅଛି ତ, ବୁଝିଲ? ମହାରାଷ୍ଟ୍ର ଦୁଇଟା ଲିଙ୍ଗ ଧରି ପଳେଇଥିଲେ। ବାବାଜୀ ବେଶୀକି ଆସିଲେ, ରାତି ରହିଲେ, ଗାଡ଼ିରେ କୁଳିକି ଧରି ଲୋଡ଼ କରି ଧରି ପଳେଇଲେ। ମହାରାଷ୍ଟ୍ର ପର୍ଯ୍ୟନ୍ତ ବୁଡ଼ିକି ଧରିକି ଆଣି। ସହଜ କଥା, ଦେଖିବେ ଆସନ୍ତୁ।
ଏଠି ଆମ ସହିତ ଏଇ ଅଞ୍ଚଳର ଫରେଷ୍ଟର ମଧ୍ୟ ଅଛନ୍ତି ଜଣେ, ତାଙ୍କୁ ଭେଟିଛୁ ଆମର ଆସି ତାଙ୍କୁ ଭେଟିଛୁ। ସେଇ ମଧ୍ୟ ଏଇ ସ୍ଥାନର କିଛି ଇଏ କହି ମାହାତ୍ମ୍ୟ ଉପରେ କହିବେ। ଆଉ ଏଇଠାରୁ ଆମେ ଶୁଣିବାକୁ ପାଇଲୁ ଏଠି ଶ୍ରୀକାକୁଲମରୁ ମଧ୍ୟ ପର୍ଯ୍ୟଟକମାନେ ଆସିଛନ୍ତି, ବହୁତ ଖୁସିର ବିଷୟ। ଆମେ ଆପଣ ଦେଖିପାରିବେ ଯୁଧିଷ୍ଠିର ମହାରାଜାଙ୍କର ମନ୍ଦିର ଏଇଟା। ଆମେ କିଛି ସେଇ ଫରେଷ୍ଟର ଆଜ୍ଞାଙ୍କର ପରାମର୍ଶରେ ଆସିଛୁ, କିଛି ଜିନିଷ ସେମାନେ ଦେଖେଇବେ। ଆଉ ଏ ହୁଡ଼ିଂ ଦେଖି ନିଅନ୍ତୁ, ଏପଟେ ଅଛି ଆମର ଭୀମ ମନ୍ଦିରକୁ ରାସ୍ତା ରହିଛି। ଏଇ ରାସ୍ତା ଦେଇକି ଆମେ ଆଗକୁ ଯିବା, ଭୀମ ମନ୍ଦିରକୁ ଯିବା।
ପ୍ରକୃତରେ ପୁରାଣ ଶାସ୍ତ୍ର ସମସ୍ତ ଜାଣିଛନ୍ତି, ଏ ଜାଗାକୁ ଆସି ସେମାନେ କାମ କରୁଥିଲେ ଆଉ।
ନାଇଁ, ଆମର ଋଷିକେଶ।
ହଁ, ଏ ଦିଟା ଲିଙ୍ଗ।
ଚୋରି ହେଇଥିଲା 10-12 ବର୍ଷ ତଳେ।
ହଁ। ଆପଣମାନେ ଏପଟ ପାର୍ଶ୍ୱକୁ ଦେଖିପାରିବେ, ଦୁଇଟି ଲିଙ୍ଗ ରହିଛି, ଯାହାକି 10-12 ବର୍ଷ ତଳେ ଏହି ଦୁଇଟି ଲିଙ୍ଗ ମହାରାଷ୍ଟ୍ର କିଛି ଲୋକ ସନ୍ନ୍ୟାସୀ ବେଶ ହୋଇ ଏହି ଲିଙ୍ଗ ଦୁଇଟିକୁ ଚୋରି କରି ନେଇଯାଇଥିଲେ। ଏହି ଫରେଷ୍ଟର ଏବଂ ଏହି ସ୍ଥାନର ପରିଚାଳନା କମିଟିଙ୍କ ଦ୍ୱାରା ଏହି ଲିଙ୍ଗକୁ ସେହି ସମୟରେ ଉଦ୍ଧାର କରି ଏଠାରେ ରଖାଯାଇଛି।
ଏଇଟା ହେଉଛି ଆମର ସହଦେବ ମନ୍ଦିର ଏଇଟା। ଏଠି, ହଁ, ଏଠି ପୂର୍ବରୁ ସହଦେବ ମନ୍ଦିର ଥିଲା, କିନ୍ତୁ ଏବେ ତାର ଫାଉଣ୍ଡେସନ ମଧ୍ୟ ନାହିଁ, ଧୋଇ ପଡ଼ିଲାଣି, ଧୋଇ ହେଇଗଲାଣି ପୁରା।
ଜପ କରୁଥିଲେ, ପାଞ୍ଜି ଦେଖୁଥିଲେ।
ଆଉ ନକୁଳ ମନ୍ଦିରଟା ସେ ଆଗରେ ଅଛି।
ଏଇପଟେ।
ଏଇଠି ସେଠି ଅଛି, ଏଇଠି ନକୁଳ ମନ୍ଦିର।
ଆସିଲେ ଖ୍ରୀଷ୍ଟିଆନ ମାନେ ଏଇଟା ବାଡ଼େଇ ଭାଙ୍ଗିଦେଲେ, ସବୁ ଖ୍ରୀଷ୍ଟିଆନ ମାନେ ଆଣିଥିଲେ ନା।
କଟା ହେଇଛି, କୋଉ ମେସିନ୍ରେ କାଟିଲା?
ଏବେ ସିନା ସବୁ ମେସିନ୍ ବାହାରିଲା।
ସେତେବେଳେ ତ ବିଜ୍ଞାନ ନଥିଲା ନା, ସାଇନ୍ସ ନଥିଲା ନା। ଏଇଟା କୋଉ ପଥରରେ କାଟିଲା, ମାନେ କୋଉ ମେସିନ୍ରେ କାଟିଲା, ବୁଝୁଛ ନା? ତମେ କହୁଛ ଯେ ଇତିହାସରେ ଲେଖା ହେଇଛି ସେତେବେଳେ ଲୋକର ବୁଦ୍ଧି ନଥିଲା, ଲୋକ ଜାଣୁନଥିଲେ। ହେଲେ ଏଇଟା କିଏ ତିଆରି କଲା? କୋଉ ଲୋକ ତିଆରି କଲା? ହେଲେ ଇତିହାସ ସତ ନା ମିଛ? ଦେଖ, ପଥରଟା କ'ଣ ସାମାନ୍ୟ ହଉ? ପଥରଟା ସାମାନ୍ୟ? ଏଇ ଗୋଟେ ଗାତ ଅଛି ସାଇଡ଼ରେ, ଏ ଗାତର ନାଁ କ'ଣ ଜାଣିଛୁ? କୁଣ୍ଡ। କୁଣ୍ଡ ଅଛି। କୁଣ୍ଡ ନାଁ ଜାଣିଛୁ କଣ? ଯେତେ ବର୍ଷା ହଉ, ଯେତେ ଖରା ହଉ, ଏ ପାଣିଟା ଚିହ୍ନ କରି ଯାଇଥାଏ, ଏତିକି ଥିବ, ବୁଝା ପଡ଼ିଲା ନା? ଯେତେ ବର୍ଷା ହଉ ପାଣି ଟିକେ ଅଧିକ ହବନି, କି ଯେତେ ଖରା ହଉ, ମରୁଡ଼ି ପଡୁ, ଆରେ ପାଣି ଟିକେ କମିବନି।
କୁଣ୍ଡଟା ହଉଛି ଦ୍ରୌପଦୀ କୁଣ୍ଡ।
ଚିନ୍ତା କରେ, ପାହାଡ଼ ଉପରେ ଏତିକି ପାଣି ଶୁଖିବାକୁ ନାହିଁ କେବେ।
କିନ୍ତୁ ଆମ ତଳେ ଜମିରେ ପାଣି
ପାଣି ମିଳିବାକୁ ନାହିଁ, ମିଳିବାକୁ ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମହେନ୍ଦ୍ରଗିରି ପର୍ବତର ମୁଖ୍ୟ ମନ୍ଦିର ପାର୍ଶ୍ୱରେ ଥିବା ଝରଣାରେ ସ୍ନାନ ସାରିଲୁ। ଆଉ ବର୍ତ୍ତମାନ ଆସୁଛୁ ଆମେ ଏଇଠି ମନ୍ଦିର। ଆମର ଆଜି ଅଭାଗ୍ୟ, ଆଜି ଏଇ ମନ୍ଦିରରେ ଆମେ ପହଞ୍ଚିଛୁ। ଚାଲନ୍ତୁ, ଏଇଠି ଆମେ ପ୍ରସାଦ ହେଇଛି, ସେ ପ୍ରସାଦ ସାରିଛୁ। ଆଉ ଆମର ଭାଇଙ୍କ ସହିତ ଆମେ ଆସିଥିଲୁ, ବଡ଼ ଭାଇଙ୍କ ସହିତ ଆସିଥିଲୁ। ଆଉ ଦେଖି ନିଅନ୍ତୁ।
ହରେ କୃଷ୍ଣ।
ଭାଇଙ୍କ ପାଖରୁ ଦିପଦ ଶୁଣିବା। ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି, ପ୍ରସାଦ ଭୋଗ ଏପଟେ ଚାଲିଛି ଆମର, ତାଙ୍କ ଭାଇଙ୍କ ପାଖରୁ କିଛି ଶୁଣି ନେବା।
ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏ ହେଉଛି ମହେନ୍ଦ୍ରଗିରି, ମହେନ୍ଦ୍ରଗିରିର କୁନ୍ତି ମନ୍ଦିର ନିକଟସ୍ଥ ଜାଗା। ଏଠି ଜଣେ ବାବା ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ବାବାଙ୍କର କୃପାରୁ, ଆଶୀର୍ବାଦ କୃପାରୁ ଆମେ କିଛି ଅନ୍ନପ୍ରସାଦ ସକାଳୁ ପାଇଲୁ, ପ୍ରାତଃ ଭୋଜନ। ଆଉ ଭକ୍ତମାନଙ୍କ ପାଇଁ ଏଠି ମଧ୍ୟ ଆମର ପନିପରିବା କଟା ଚାଲିଛି। ଦେଖନ୍ତୁ, ଆମର ଏଠି ଯିଏ ଅଛନ୍ତି, ବସିଛନ୍ତି ଦିଦି, ସମ୍ଭାବୀ ଦିଦି। ଆଉ ତା ପାଖରେ ଦେଖନ୍ତୁ, ତୁଳସୀ ମା କାଟୁଛନ୍ତି ପରିବା। ତା ପାଖରେ ଆମର ଶ୍ୟାମ ଭାଇ ବି ପରିବା କାଟୁଛନ୍ତି। ଆଉ ଏପଟେ ମଧ୍ୟ ଭକ୍ତମାନଙ୍କ ପାଇଁ ମଧ୍ୟ ରୋଷେଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଅନ୍ନପ୍ରସାଦର ଅନ୍ନ ରେଡ଼ି ହେଇଗଲାଣି। ତାପରେ ଏବେ ତରକାରୀ ରୋଷେଇ ହେବ। ଅନ୍ନପ୍ରସାଦ ଏଇଠି ଲୋକେ ଆସି ପାଶି, ମାନେ ଭକ୍ତମାନେ ଯେଉଁ ଆସନ୍ତି, ମହେନ୍ଦ୍ରଗିରି ଭକ୍ତମାନେ, ସେମାନେ ପାଇବେ। ଜୟ ଶ୍ରୀକୃଷ୍ଣ। ଏ ହେଉଛି ମହେନ୍ଦ୍ରଗିରିର ବା ମହେନ୍ଦ୍ର ଆଶ୍ରମର ଯଜ୍ଞ ମଣ୍ଡପ, ଯେଉଁଥିରେ ଦେଖନ୍ତୁ ଲେଖା ଅଛି ମହେନ୍ଦ୍ର ଆଶ୍ରମ ଗିରି। ଏଠାରେ ପ୍ରତ୍ୟେକ ଦିନ ଜଗତ କଲ୍ୟାଣ ପାଇଁ ରୁଦ୍ର ଅଭିଷେକ ଏବଂ ରୁଦ୍ର ଯଜ୍ଞ ଅନୁଷ୍ଠିତ ହେଉଅଛି, ଘୃତ ଯଜ୍ଞ ଅନୁଷ୍ଠିତ ହେଉଅଛି। ଆଶ୍ରମ ପରିସର ଭିତରେ ଆମିଷ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ନିଜେ ବି ପଢ଼ିକି ଦେଖନ୍ତୁ, ମୁଁ ଯାହା ପଢ଼ିଲି ତାହା ଲେଖା ଅଛି। ଏ କହିବା ଉଦ୍ଦେଶ୍ୟ, ଏଠାରେ ଜଗତର କଲ୍ୟାଣ ପାଇଁ ବାବା ପ୍ରତିଦିନ ରୁଦ୍ରାଭିଷେକ, ରୁଦ୍ର ନାମ ଜପ ଏବଂ ଘୃତ ରୁଦ୍ର ଘୃତ ଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଦୀର୍ଘ ଆଜକୁ 15 ବର୍ଷ, 14-15 ବର୍ଷ ହେଲା ଚାଲିଛି ଜଗତର କଲ୍ୟାଣ ପାଇଁ। ଆଉ କେବେ ବି ଯଦି ଆପଣମାନେ ମହେନ୍ଦ୍ରଗିରି ଆସନ୍ତି ତ ଏଇ ଦେଖନ୍ତୁ କୁନ୍ତି ମନ୍ଦିର, କୁନ୍ତି ମନ୍ଦିର ଆପଣ ଦେଖିପାରୁଛନ୍ତି। ସେଇ କୁନ୍ତି ମନ୍ଦିର ସାମ୍ନାରେ ବା ସମ୍ମୁଖରେ ଯଜ୍ଞ ମଣ୍ଡପ ତିଆରି ହେଇଛି। ଆଉ ସେଇଠି ବାବା ମୁଁ କହିଲା ପ୍ରକାର ଯଜ୍ଞ କରୁଛନ୍ତି। ଯଦି ଆପଣ କେବେ ବି ଭକ୍ତଗଣ କେବେ ଯଦି ଆପଣ ଆସୁଛନ୍ତି, ତାହେଲେ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଆପଣ କିଛି ଘୃତ, କିଛି ଅର୍ଘ୍ୟ, କିଛି କର୍ପୂର, ଯାହାକି ଯଜ୍ଞ ପାଇଁ ଯାହା ପ୍ରଯୁଜ୍ୟ, ଯଜ୍ଞ ପାଇଁ ଯାହା ଦରକାର, ଯଜ୍ଞ ସାମଗ୍ରୀ ଆପଣ କିଛି ବି ଆପଣଙ୍କର ଭାଗ୍ୟ ଅନୁସାରେ କିଛି ବି ଆଣିକି ଆପଣ ଏଠି ଜଣେ ବାବା ରହୁଛନ୍ତି, ତାଙ୍କୁ ଆପଣ ପ୍ରଦାନ କରିପାରିବେ। ଏବେ ଆସନ୍ତୁ, ଯଜ୍ଞ ମଣ୍ଡପ କେଉଁ ପ୍ରକାର ହେଇଛି ତା'ର ଚତୁଃପାର୍ଶ୍ୱରେ ଆପଣଙ୍କୁ ଆମେ ଗୋଟେ ଭିଡ଼ିଓ ଦେଖେଇବୁ। ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ଯଜ୍ଞ ମଣ୍ଡପ, ଯେଉଁଠିକି ଭିତରେ ବାବା ପ୍ରତିଦିନ ରୁଦ୍ରାଭିଷେକ କରନ୍ତି ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟାରେ ରୁଦ୍ର ନାମ ଜପ କରନ୍ତି ଏବଂ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ଘୃତ ଯଜ୍ଞ କରୁଛନ୍ତି। ଏବେ ଦେଖନ୍ତୁ, ଆପଣ ଦେଖାଉଛି, ଏଇଟା ହେଉଛି ତାର ଚତୁଃପାର୍ଶ୍ୱ ଯଜ୍ଞ ମଣ୍ଡପର ଏଇଟା ପଛ ପାଖଟା। ଏଇଟା ହେଉଛି ଆମ ଯଜ୍ଞ ମଣ୍ଡପର ଦକ୍ଷିଣ ଭାଗ। ଇଏ ହେଉଛି ଯଜ୍ଞ ମଣ୍ଡପର ସମ୍ମୁଖ ଭାଗ। ବର୍ତ୍ତମାନ ଆମେ ଆପଣଙ୍କୁ ଯଜ୍ଞ ମଣ୍ଡପର ଭିତର ଦୃଶ୍ୟ ବି ଦେଖାଇବା ପାଇଁ ଚାହୁଁଥିଲୁ ଭକ୍ତଗଣ, କିନ୍ତୁ ବର୍ତ୍ତମାନ ବାବା ଭିତରେ ବସି ରୁଦ୍ର ଅଭିଷେକ ମନ୍ତ୍ର ପାଠ କରୁଛନ୍ତି। ତା ଭିତରକୁ ଗଲେ ବାବାଙ୍କର ଅନୁମତି ନେବାକୁ ପଡ଼େ। ଆଉ ଯଦି ଏବେ ଆମେ ବାବାଙ୍କୁ ଅନୁମତି ମାଗିବୁ, ତାହେଲେ ତାଙ୍କର ମନ୍ତ୍ର ଜପରେ ଡିଷ୍ଟର୍ବାନ୍ସ ହେବ। ତେଣୁ ଆମେ ସେଥିପାଇଁ ଆପଣଙ୍କୁ କେବଳ ଦୃଶ୍ୟଟି ଦେଖାଇ ଦେଉଛୁ। ଦେଖନ୍ତୁ। ଦେଖିଲେ, ବାବା ଜପ କରୁଛନ୍ତି। ଏହା ହେଉଛି ବାବାଙ୍କର ବର୍ତ୍ତମାନ ରୁଦ୍ର ଅଭିଷେକ ନାମ ଜପ ଚାଲିଛି। ଏବେ ଆସନ୍ତୁ ଦେଖିବା। ଇଏ ହେଉଛି ମହେନ୍ଦ୍ର ଆଶ୍ରମ। ଏ ଯେଉଁ ଆପଣ ଦେଖୁଛନ୍ତି କକ୍ଷଟି, ଏ କକ୍ଷଟା ହେଉଛି ମାଟି ପଥରରେ ନିର୍ମିତ ଏବଂ କିଛି ପୁରୁଣା ଆଜବେଷ୍ଟ ଭକ୍ତମାନଙ୍କର ଅନୁଦାନରେ ତିଆରି ହୋଇଅଛି। ଏଇଟା ହେଉଛି ମହେନ୍ଦ୍ରର ଆଶ୍ରମ। ଏବେ ଆମେ ଆଶ୍ରମ ଭିତରେ କେଉଁ ପ୍ରକାର ଆସୁଥିବା ଭକ୍ତମାନଙ୍କର ପାଇଁ କି ପ୍ରକାର ସେବା, ମାନେ ଭକ୍ତମାନଙ୍କର ସେବା ପାଇଁ କେଉଁ ପ୍ରକାର ଅନ୍ନପ୍ରସାଦ ତିଆରି ହେଉଛି, ସେ ଉପରେ ଟିକେ ଆପଣଙ୍କୁ ଆମେ ଆଲୋକପାତ କରିବୁ। ଆପଣ ଦେଖିବେ, ଆଉ ଯାହା ଦେଖିଲେ ଆପଣଙ୍କୁ ଅତି ଶାନ୍ତି ଲାଗିବ। ଆଉ ମହେନ୍ଦ୍ରଗିରି ପରିବେଶ, ମହେନ୍ଦ୍ରଗିରିରେ କେଉଁ ପ୍ରକାର ଲୋକମାନେ ଅନୁଦାନକାରୀମାନେ କେଉଁ ପ୍ରକାର ଭକ୍ତମାନଙ୍କର ସେବା କରନ୍ତି, ତାପରେ ଆପଣଙ୍କର କିଛି ଜ୍ଞାନ ହେବ। ତେବେ ଆସନ୍ତୁ ଦେଖିବା ଅନ୍ନପ୍ରସାଦର ବ୍ୟବସ୍ଥା। ଦେଖିବା ଅନ୍ନପ୍ରସାଦ ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି। ଏବେ ଅନ୍ନପ୍ରସାଦ ବ୍ୟବସ୍ଥା ଦେଖିବା ପୂର୍ବରୁ ଆପଣଙ୍କୁ ଆମେ ଆଉ ଟିକିଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯାଉଛୁ, ଯେଉଁ ବିଷୟରେ ଆପଣ ଜାଣିବାଟା ନିହାତି ଅପରିହାର୍ଯ୍ୟ। ତେବେ ଆସନ୍ତୁ ଦେଖିବା। ଏ ଆପଣ ଆସିବେ କେବେ ବି ଯଦି ଆପଣ ଆସନ୍ତି, ଏଇଠି ଆପଣ ଆଶ୍ରମ ପଛପଟେ ଏମିତି ପାହାଚ ତିଆରି ହେଇଛି। ଏ ପାହାଚରେ ଆପଣ ତଳକୁ ଓହ୍ଲେଇ ଯିବେ। ଗଲା ପରେ ଦେଖିବେ ଆପଣଙ୍କର ଶିବଲିଙ୍ଗ ଅଛି। ଏଠି ମହାଦେବଙ୍କର ଅଛନ୍ତି, ଯିଏକି ରୁଦ୍ର ମହାଦେବ ଏଠି ଅଛନ୍ତି। ଆଉ ତା ପାଖରେ ଗୋଟେ ଝରଣା ଅଛି, ଯେଉଁ ଝରଣାଟା ଦେଖନ୍ତୁ ଭଲସେ, ଏଇ ଝରଣାଟାକୁ ଦେଖନ୍ତୁ ଭଲସେ, ଭଲସେ ଦେଖନ୍ତୁ ଭକ୍ତଗଣ ଏ ଝରଣାଟିକୁ। ଏ ଝରଣାଟା କେବେ ବି ଶୁଖେନି। ଆପଣଙ୍କର ପୁରା ବର୍ଷକୁ 12 ମାସ ସବୁବେଳେ ଏଥିରେ ପାଣି ଥାଏ। ଏବେ ଟିକେ ବର୍ଷା ସିଜନ ସରିଯାଇଛି, ବର୍ତ୍ତମାନ କାର୍ତ୍ତିକ ମାସ ସରିକି ମାର୍ଗଶିର ମାସ ଆରମ୍ଭ ହେଇଛି। ମାର୍ଗଶିର ମାସର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନ ଭୋଗ ହେଇଛି ଆଜିକି। ତ ଏବେ ଦେଖନ୍ତୁ ଟିକେ ପାଣି ଉପର ପଟୁ ଆସୁଛି, କିନ୍ତୁ ଏଇଠି ଯେଉଁ ପାଣିଟା ଆସୁଛି ସେ ପାଣିଟା ଆଗକୁ ଯାଇ ପୁଣି ମରିଯାଉଛି, ପୁଣି ଆଉଥରେ ଆଗରେ ବାହାରୁଛି। ଏଇ ଟାଇପ୍ ଏଇଠି ଚାଲିଛି, ଏଇ ପ୍ରକାର ଏଇ ପ୍ରତିକ୍ରିୟାଶୀଳରେ ଏଇଠି ଜଳର ପ୍ରଭାବ ଚାଲିଛି। ତ ଆର ମାହାତ୍ମ୍ୟ କହୁଛି, ଏ ଝରଣାଟାରେ ଏମିତି ସେମିତି କିଛି ସାମାନ୍ୟ ଝରଣା ନୁହଁ। ଏ ଝରଣା ହେଉଛି ଯେଉଁଟାକି ଆପଣ କିଛି ଆମର ପୂଜା ମନ୍ତ୍ର ଜପ କଲାବେଳେ ବା ନିଜକୁ ଶୁଦ୍ଧି କଲାବେଳେ, ଯେତେବେଳେ ଆପଣ ପୂଜା ମନ୍ତ୍ର କିଛି କରନ୍ତି, କିଛି କର୍ମକାଣ୍ଡର ବ୍ରାହ୍ମଣକୁ ଯଦି ଆପଣ ଡାକିଥିବେ, ସେ ବ୍ରାହ୍ମଣମାନେ ସବୁବେଳେ କ'ଣ କରନ୍ତି, ଆଗେ ପୂଜା କରିବା ପୂର୍ବରୁ ନିଜକୁ ଶୁଦ୍ଧି କରନ୍ତି ଏବଂ ନିଜକୁ ଇଏ ଶୌଚ ଶୁଦ୍ଧି କରିବା ପାଇଁ ସେମାନେ କିଛି ମନ୍ତ୍ର ନିଅନ୍ତି। ଯେମିତି ଗଙ୍ଗାଶ୍ଚ ଗୋଦାବରୀ ଚୈବ, ଯେମିତି କିଛି ଗୋଟେ ମନ୍ତ୍ର ଅଛି, ମନ୍ତ୍ର ଭିତରେ ଆପଣଙ୍କର ମହେନ୍ଦ୍ର ତନୟା ବୋଲି ଗୋଟେ ନାଁ ଆସୁଛି। ଏ ଯେଉଁ ଯେତିକି ନାଁ ଡକା ହେଉଛି ସେ ଭିତରେ ମହେନ୍ଦ୍ର ତନୟା ନାଁ ଆସୁଛି। ସେ ମହେନ୍ଦ୍ର ତନୟା ଆଜିକା ଯୁଗରେ ବର୍ତ୍ତମାନ ସମୟରେ ଲୋପ ପ୍ରାୟ, ବିଲୁପ୍ତ ପ୍ରାୟ। ସେ ନଦୀ ନାଁ କହିଲେ କି ଜାଣୁନାହାନ୍ତି, କିନ୍ତୁ କେବଳ ବେଦ ମନ୍ତ୍ରରେ ଆଉ ପୂଜା ପଦ୍ଧତି ମନ୍ତ୍ରରେ ମହେନ୍ଦ୍ର ତନୟା ନାଁଟା ରହିଛି। ତ ଯେଉଁ ମହେନ୍ଦ୍ର ତନୟା ନାଁଟା ଆପଣ ଜାଣିଛନ୍ତି ବା ଶୁଣିଛନ୍ତି, ସେଇ ମହେନ୍ଦ୍ର ତନୟା ନଦୀଟା ଏଇଠୁ ହିଁ ଜାତ ହେଇଛି। ଏଇଠୁ କହିଲେ ଆଉ ଗୋଟେ 200 ମିଟର ଉପରରୁ ସେ ସୁରୁ ହେଇଛି। ଏତିକି ଜାଗାରୁ ଆରମ୍ଭ ହେଇ ବର୍ତ୍ତମାନ ଏଇଠି ଏତେ ଚଉଡ଼ା ହେଇଛି, ତଳକୁ ଗଲେ ଆଉ ଟିକେ ଚଉଡ଼ା, ଏମିତି ହେଇ ଶେଷରେ ବଙ୍ଗୋପସାଗର ସମୁଦ୍ରରେ ଆମର ମଞ୍ଜୁଷା ପାଖାପାଖି ସେଠି ଯାଇକି ମିଶିଛି। ମଞ୍ଜୁଷା ପରେ ପରେ ସେ ସାଇଡ଼ରେ ଯାଇଛି, ମହେନ୍ଦ୍ର ମଞ୍ଜୁଷା ପୂର୍ବରୁ ଯେ ସେ ଯାଇକି ସମୁଦ୍ରରେ ଲୀନ ହେଇଛନ୍ତି। ଆଉ ଏଠି ମହେନ୍ଦ୍ର ତନୟାର ବିଶେଷତ୍ୱ କ'ଣ ନା, ଶୁଣା କଥା ଯେ ମହେନ୍ଦ୍ର ତନୟା ଉପରେ ଦୃଶ୍ୟମାନ ନହେଲେ ମଧ୍ୟ ସେ ପାତାଳଗାମୀ, ପାତାଳରେ ମାଟି ତଳେ ପାତାଳରେ ସେ ନିର୍ଝର ଭାବରେ ଚାଲିଛି, ଯେଉଁଟାକି ମହେନ୍ଦ୍ରଗିରିର ଦାରୁବ୍ରହ୍ମ, ପରଶୁରାମ କ୍ଷେତ୍ର ଏବଂ ସେ ପାଖ ଯୁଧିଷ୍ଠିର ମନ୍ଦିର ଏବଂ କୁନ୍ତି ମନ୍ଦିର, ଏ ଚତୁଃପାର୍ଶ୍ୱର ଭୂତଳର ଜଳ ଯେଉଁଟାକି ମାଟି ତଳେ, ମୃତ୍ତିକା ତଳେ, ମୃତ୍ତିକା ସ୍ଥଳ ତଳରେ ନିର୍ଝର ଭାବରେ ପୁରା ଅକ୍ଷୁଣ୍ଣ ଭାବରେ ସଂଯୋଜିତ ହେଇ ରହିଛି। ସେଇଟା ଅହର୍ନିଶି ଭାବେ ସଂଯୋଜିତ ହେଇ ରହିଅଛି, ଯେଉଁଟାକି ଦେଖିଲେ ଜାଣିହେବ, କିନ୍ତୁ ଆମେ ତ ଦେଖିପାରିବାନି କି ଜାଣିପାରିବାନି, କେବଳ ଅନୁଭବର ବିଷୟ, ଯେଉଁଟାକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଅଛି। ଏବେ ଆପଣ ଦେଖିଲେ, ଇଏ ହେଉଛି ମହେନ୍ଦ୍ର ତନୟା, ଏଇଠୁ ସୁରୁ ହେଇଛି। ଆଉ ଏଇଠୁ ବାବା ଜଳ ଗ୍ରହଣ କରନ୍ତି। ଏଇ ଜଳରେ ବାବା କ'ଣ କରନ୍ତି? ପୂଜା ପଦ୍ଧତି କରନ୍ତି, ହୋମ ଯାଗ ଯଜ୍ଞ ଯାହା କିଛି ଦରକାର। ଯେଉଁ ଅଖଣ୍ଡ ଆଜିକି 14 ବର୍ଷ ହେଲା ଅଖଣ୍ଡ ରୁଦ୍ରାଭିଷେକ, ରୁଦ୍ର ନାମ ଜପ ଏବଂ ରୁଦ୍ର ମହାଯଜ୍ଞ ଜଗତ କଲ୍ୟାଣ ଅର୍ଥ କରୁଛନ୍ତି। ଯାହା ଜଳ ଦରକାର ପଡ଼ୁଛି ଏଇ ଝରଣା ଠାରୁ ବାବା ନେଇକି କରୁଛନ୍ତି। ଏବେ ଚାଲନ୍ତୁ, ଭକ୍ତମାନଙ୍କର ସେବା ପାଇଁ ଏଠାରେ ମହେନ୍ଦ୍ର ଆଶ୍ରମରେ କିଛି ଅନ୍ନପ୍ରସାଦ ମଧ୍ୟ ବ୍ୟବସ୍ଥା କିଛି ଦିନ ମାନେ କିଛି କିଛି ମଝିରେ ମଝିରେ କିଛି କିଛି କରାଯାଏ। ଆଉ ଆଜି ଆମେ ଯେଉଁ ପହଞ୍ଚିଛୁ ଏବେ ଏଇ ବର୍ତ୍ତମାନ ଗୋଟେ ମାହେନ୍ଦ୍ରିକ ବେଳାରେ ମଧ୍ୟ ଆଜି ମଧ୍ୟ ମହେନ୍ଦ୍ରଗିରିରେ ମହେନ୍ଦ୍ର ଆଶ୍ରମଙ୍କ ତରଫରୁ, ବାବାଙ୍କ ତ ଆଶୀର୍ବାଦ ତରଫରୁ ଅନ୍ନପ୍ରସାଦ ତିଆରି ଚାଲିଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ଆପଣଙ୍କର ଅନ୍ନ
ଭାତ।
ଆପଣ ଦେଖନ୍ତୁ, ଅନ୍ନ ବର୍ତ୍ତମାନ ପ୍ରସ୍ତୁତି ସରିଛି। ଆଉ ଏବେ ଦେଖ, ଏପଟେ ଦେଖନ୍ତୁ, ଆମର ଯିଏ ଦିଦି ସମ୍ଭାବୀ।
ଜୟ ଶ୍ରୀରାମ।
ସମ୍ଭାବୀ କ'ଣ କରୁଛନ୍ତି ନା ତରକାରୀ ରୋଷେଇ କରୁଛନ୍ତି। ଆଉ ସେପଟେ ମଧ୍ୟ କିଛି ସାମ୍ବାରୁ ତିଆରି ଚାଲିଛି। ହେଇଗଲା ପରେ ଯେଉଁ ଭକ୍ତ ବି ଆସିବେ ଅତି ଆନନ୍ଦରେ ଅନ୍ନପ୍ରସାଦ ପାଇବେ। ଆଉ ଆପଣ ବି ଯେବେ ଆସନ୍ତି, ଯଦି ଆପଣଙ୍କର ଭାଗ୍ୟରେ ସେଇଦିନ ଅନ୍ନପ୍ରସାଦ ଯଦି ଆପଣ ମିଳିଲା, ତ ଆପଣ ଭାବିବେ ଯେ ଆଜି ମୁଁ କି ଭାଗ୍ୟ କରିଥିଲି ଯେ ଆଜି ମୋତେ ମହେନ୍ଦ୍ର ଆଶ୍ରମର ଦ୍ୱାରା, ମହେନ୍ଦ୍ରଗିରିର ମହେନ୍ଦ୍ର ଆଶ୍ରମ ଦ୍ୱାରା କିଛି ଅନ୍ନପ୍ରସାଦ ପ୍ରାପ୍ତି ହେଲା। ଆଉ ଆପଣ ଯେବେ ବି ଆସିବେ, ଏଇ କଥାଟା ମନେ ରଖିଥିବେ ଯେ ପଚାରିବେ ଯେ ଆଜି ଆଶ୍ରମରେ କିଛି ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି କି। ଯଦି ହଁ କଲେ ଆପଣ ବାବାଙ୍କୁ କହିକି, ବାବାଙ୍କର ଅନୁମତି ନେଇକି ଆପଣ କିଛି ପ୍ରସାଦ ପାଇପାରିବେ।